ଘରକୁ ଧନ ନ ଆସିବାର କାରଣ। ନମ୍ବର 1, କିଛି ସ୍ତ୍ରୀ ଲୋକ ପିଆଜ ରସୁଣର ଚୋପା ବାହାର କରି ନ ଫୋପାଡ଼ି ଚୁଲିରେ ଜଳାଇ ଦିଅନ୍ତି, ଯାହାଦ୍ୱାରା ଧନ ଚାଲିଯାଇଥାଏ। ନମ୍ବର 2, ଯଦି ଆପଣଙ୍କୁ ଓଲଟା ଚପଲ ପଡ଼ିଥିବାର ଦେଖାଯାଏ, ତେବେ ତୁରନ୍ତ ସିଧା କରି ରଖନ୍ତୁ, କାରଣ ଚପଲ ଆପଣଙ୍କ ଜୀବନରେ ବହୁତ ବଦଳାଇବା ଆଣିଥାଏ। ନମ୍ବର 3, ଯଦି ଆପଣଙ୍କ ଘରେ ମହିଳାମାନେ ଛିଡ଼ା ହୋଇ ଚୁଟି କୁଣ୍ଡାଉଛନ୍ତି, ତେବେ ଏହା ଘରେ ଧନ ନ ଆସିବାର କାରଣ ଅଟେ। ନମ୍ବର 4, କେବେ ବି ଗାଧୋଇବା ସ୍ଥାନରେ ପରିସ୍ରା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରକୁ ଗରିବୀ ଆସିଥାଏ। ନମ୍ବର 5, ଯଦି ଆପଣଙ୍କ ଘରେ ପ୍ଲାଷ୍ଟିକ୍ ପ୍ଲେଟ୍ ଜମା ହୋଇ ରହିଛି, ତେବେ ଏହା ଆପଣଙ୍କ ପାଇଁ ଗରିବର କାରଣ ହୋଇପାରେ ଏବଂ ଘରକୁ ଧନ ଆସେ ନାହିଁ। ନମ୍ବର 6, ଘରେ କେବେ ହେଲେ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଘରେ ବୁଢ଼ିଆଣୀ ଜାଲ ଘରକୁ ଉଜାଡ଼ି ଦେବାର ସଂକେତ ମାନାଯାଏ। ନମ୍ବର 7, ଯଦି ଆପଣ ଏତେ ବ୍ୟସ୍ତ ହୋଇଯାଉଛନ୍ତି କି ଟଏଲେଟ୍ରେ ମୋବାଇଲରେ କଥା ହେଉଛନ୍ତି, ଏପରି କେବେ ବି କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ଦେଖାଦେଇଥାଏ। ନମ୍ବର 8, କେତେକ ସମୟରେ ଲୋକମାନେ ଖୋଲା ସ୍ଥାନରେ ପରିସ୍ରା ଯିବା ସମୟରେ ଗଛ ତଳେ ପରିସ୍ରା କରିବାକୁ ପସନ୍ଦ କରିଥାନ୍ତି। ଏପରି ଜମା ବି କରିବା ଉଚିତ ନୁହେଁ ଏବଂ ଏପରି କରିବା ଦ୍ୱାରା ଘରେ ଝଗଡ଼ା ହୋଇଥାଏ। ନମ୍ବର 9, ଯଦି ଆପଣ ଆପଣଙ୍କ ବନ୍ଧୁଙ୍କ ନଖ କାଟୁଥାନ୍ତି, ତେବେ ଏହାକୁ ଭଲ ମାନାଯାଏ ନାହିଁ। ଏହା ଖରାପ ଅଭ୍ୟାସ ଅଟେ। ନମ୍ବର 10, ଯଦି ଘରେ ସନ୍ଧ୍ୟା ଏବଂ ସକାଳ ସମୟରେ ଭଗବାନଙ୍କ ପୂଜା ହେଉନଥାଏ, ତେବେ ଏହା ମଧ୍ୟ ଘରକୁ ଧନ ନ ଆସିବାର କାରଣ ଅଟେ। ନମ୍ବର 11, ଘରର ଛାତ କିମ୍ବା ସିଡ଼ି ତଳେ ଅଳିଆ ରଖିବା ଧନହାନିର କାରଣ ଅଟେ। ସେଥିପାଇଁ ସିଡ଼ି ତଳେ କୌଣସି ପ୍ରକାର ଆବର୍ଜନା ରଖିବା ଉଚିତ ନୁହେଁ। ନମ୍ବର 12, ଯଦି ଖାଦ୍ୟ ଖାଇବା ସମୟରେ ରୁଟିକୁ ଦାନ୍ତରେ ଛିଡ଼ାଇ ଖାଉଛନ୍ତି, ଏହା ଅଶୁଭ ମାନାଯାଏ। ଏହା ଘରକୁ ଧନ ଆସିବାର କାରଣ ଅଟେ। ନମ୍ବର 13, ଯଦି ଆପଣ ରାତିରେ ଶୋଇବା ସମୟରେ ଘରର ପାଣି ଖୋଲା ଛାଡ଼ି ଦେଉଛନ୍ତି, ଏହା ଧନ ନ ଆସିବାର କାରଣ ଅଟେ। ନମ୍ବର 14, ନିଜ ବାପା ମାଆଙ୍କର ମିଛ ରାଣ ଖାଇବା ଭଲ ନୁହେଁ। ଏପରି ମିଛ ରାଣ ଦେବା କିମ୍ବା କଥା ଦେବା ଦ୍ୱାରା ମଣିଷ ଜୀବନରେ ସମସ୍ୟା ଆସିଥାଏ। ନମ୍ବର 15, କିଛି ଲୋକଙ୍କ ଅଭ୍ୟାସ ବାମ ହାତରେ ଚପଲ କିମ୍ବା ମୋଜା ପିନ୍ଧିବା। ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ପାଇଁ ଶୁଭ ସଂକେତ ନୁହେଁ। ସବୁବେଳେ ଡାହାଣ ହାତରେ ଚପଲ କିମ୍ବା ମୋଜା ପିନ୍ଧନ୍ତୁ। ନମ୍ବର 16, ଯେଉଁ ଲୋକ ସକାଳେ ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହିଥାନ୍ତି, ତାଙ୍କ ଘରୁ ଧନ ଚାଲିଯାଇଥାଏ। ତେଣୁ ସର୍ବଦା ସକାଳୁ ଶୀଘ୍ର ଶଯ୍ୟା ତ୍ୟାଗ କରିବା ଉଚିତ। ନମ୍ବର 17, ବାସ୍ତୁ ହିସାବରେ ଗାଧୋଇବା ଘରେ ଭଙ୍ଗା କାଚର ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ସମସ୍ୟା ଲାଗି ରହିଥାଏ, ଘରକୁ ଧନ ଆସିନଥାଏ। ନମ୍ବର 18, ଗାଧୋଇବା ଘରେ ଖାଲି ବାଲ୍ଟି ରଖନ୍ତୁ ନାହିଁ। ଯଦି ବାଲ୍ଟିରେ ପାଣି ରଖିପାରିବେ ନାହିଁ, ତେବେ ବାଲ୍ଟିକୁ ଓଲଟା କରି ରଖନ୍ତୁ, ଅନ୍ୟଥା ଏହା ଆପଣଙ୍କ ଘର ପାଇଁ ଅଶୁଭ ସଂକେତ ହୋଇପାରେ। ନମ୍ବର 19, ଯଦି ଆପଣ ହାତ ନ ଧୋଇ ଖାଦ୍ୟ ଖାଉଛନ୍ତି, ତେବେ ଏହା ମଧ୍ୟ ଘରକୁ ଧନ ନ ଆସିବାର କାରଣ ଅଟେ। ନମ୍ବର 20, କୌଣସି ସ୍ତ୍ରୀ ରାତି ସମୟରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରକୁ ଧନ ଆସିନଥାଏ। ନମ୍ବର 21, ଘର ପାଣି ଟ୍ୟାପ୍ରୁ ପାଣି ବୋହିବା ଶୁଭ ମାନାଯାଏ ନାହିଁ। ପାଣି ବୋହିବାର କାରଣ ପଇସା ଧୀରେ ଧୀରେ ହାତରୁ ଚାଲିଯାଏ। ନମ୍ବର 22, ରାତି ସମୟରେ କେବେ ହେଲେ ଘର ଓଳାଇବା ଉଚିତ ନୁହେଁ। ଏହା ବାସ୍ତୁ ହିସାବରେ ଭଲ ମାନାଯାଏ ନାହିଁ। ଏହା କରିବା ଦ୍ୱାରା ଧନହାନି ହୋଇଥାଏ। ନମ୍ବର 23, ଯେଉଁ ଲୋକ ଘରର କୌଣସି ସ୍ଥାନରେ ଛେପ ପକାଇଥାନ୍ତି କିମ୍ବା ଘରର ଅଳିଆ ରଖିଦିଅନ୍ତି ଏବଂ ସେଠାରୁ ଦୁର୍ଗନ୍ଧ ଆସିଥାଏ, ଏପରି ଘରେ ଧନ ରହିନଥାଏ। ନମ୍ବର 24, କିଛି ଲୋକ ଭଙ୍ଗା ଜିନିଷ ବ୍ୟବହାର କରିଥାନ୍ତି। ଭଙ୍ଗା ବାସନ ଜିନିଷରେ ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ମାନାଯାଏ। ନମ୍ବର 25, କବାଟ ପାଖରେ ବସିବା କିମ୍ବା କବାଟ ଆଡ଼କୁ ମୁଣ୍ଡ କରି ଶୋଇବା ଅଶୁଭ ମାନାଯାଏ। ଘରର ମୁଖ୍ୟ ଦ୍ୱାରରେ ବସିବା କିମ୍ବା ଭୋଜନ କରିବା ଉଚିତ ନୁହେଁ।